ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ପ୍ରିଭିୟସ୍ କୋଶ୍ଚିନ୍ କରିବା ଯାହା ଏକ୍ଜାମ୍ରେ ଆସିସାରିଛି। ତାହେଲେ ଦେଖନ୍ତୁ, ଆଜି ଆମେ ସମ୍ଭାବ୍ୟତାର ପ୍ରିଭିୟସ୍ କୋଶ୍ଚିନ୍ କରିବା। ତାହେଲେ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା ନିରୂପଣ କର। ସପୋଜ ଦେଖନ୍ତୁ, ଏଇଟା ହେଉଛି 2019ର କୋଶ୍ଚିନ୍। ଦେଖନ୍ତୁ, ତାହେଲେ ଗୋଟିଏ ମୁଦ୍ରାକୁ, ସପୋଜ ଗୋଟିଏ ମୁଦ୍ରା ରହିଛି, ଗୋଟିଏ ମୁଦ୍ରାକୁ ଯଦି ଆମେ ଗୋଟିଏ ଥର ଟସ୍ କଲେ ତାହେଲେ ହେଡ୍ ଆଉ ଟେଲ୍ ଆସିଥାଏ। ଯଦି ଆମେ ଦୁଇଟି ମୁଦ୍ରାକୁ ଟସ୍ କଲେ ଆଉ ଗୋଟେ ମୁଦ୍ରାକୁ ଏକ୍ସଟ୍ରା ଟସ୍ କଲେ, ତାହେଲେ ଏଠାରେ ମଧ୍ୟ ହେଡ୍ ଆଉ ଟେଲ୍ ହିଁ ଆସିବ। ଯଦି ଦୁଇଟି ମୁଦ୍ରାକୁ ଗୋଟିଏ ସଙ୍ଗେ ଆମେ ଟସ୍ କଲେ ତାହେଲେ ଦେଖନ୍ତୁ, ହେଡ୍ ହେଡ୍ ବି ଆସିପାରେ ଏବଂ ଟେଲ୍ ଟେଲ୍ ବି ଆସିପାରେ ଏବଂ ହେଡ୍ ଆଉ ଟେଲ୍ ମଧ୍ୟ ଆସିପାରେ ଏବଂ ଟେଲ୍ ଆଉ ହେଡ୍ ମଧ୍ୟ ଆସିପାରେ। ଓକେ, ତାହେଲେ ଦେଖନ୍ତୁ ମୋଟ ସମ୍ଭାବ୍ୟତା କେତେ? ମୋଟ ସମ୍ଭାବ୍ୟତା ହେଉଛି 4। ଆପଣମାନେ ଲେଖିବେ ମୋଟ ସମ୍ଭାବ୍ୟତା, ମୋଟ ସମ୍ଭାବ୍ୟତା ଇକ୍ୱାଲ୍ ଟୁ 4। ସେ ମଧ୍ୟରୁ କୋଶ୍ଚିନ୍ କହିଛି ଅତି କମ୍ରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଦେଖନ୍ତୁ, ଚାରୋଟି ରହିଛି ସମ୍ଭାବ୍ୟତା, ସେ ମଧ୍ୟରୁ ଅତି କମ୍ରେ ଗୋଟିଏ ଏଚ୍। ତାହେଲେ ଗୋଟିଏ ଏଚ୍ ଅତି କମ୍ରେ କେଉଁଠାରେ ଅଛି? ତିନୋଟି ଏଠାରେ ଘଟଣା ଦେଖିବାକୁ ମିଳୁଛି, ଏଚ୍ ଏଚ୍, ଏଚ୍ ଟି ଏବଂ ଟି ଏଚ୍। ତାହେଲେ ଆମେ ଏଠାରେ ଲେଖିବା ଅତି କମ୍ରେ ଗୋଟିଏ ଏଚ୍ ଆସିବାର, ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା, ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ଓକେ, ଆପଣମାନେ ଲେଖିବେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ତାପରେ ଦେଖନ୍ତୁ, ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ରହିଛି equal to H H head head, ତାପରେ ରହିଛି H T head tail and tail head. Okay, ତିନୋଟି ରହିଛି। ତାହେଲେ ଆପଣମାନେ ଲେଖିବେ ପ୍ରୋବାବିଲିଟି ଅଫ୍, ଦେଖନ୍ତୁ, ଇଭେଣ୍ଟ ଇକ୍ୱାଲ୍ ଟୁ ଆମେ କେତେ ଟୋଟାଲ ହେଉଛି, ଟୋଟାଲ ଘଟଣା କେତେ? ଟୋଟାଲ ଘଟଣା ହେଉଛି 4, 4 ମଧ୍ୟରୁ ଏଚ୍ ଆସିବାର ସମ୍ଭାବ୍ୟତା ହେଉଛି 3। କେବଳ ଏଚ୍ ତିନୋଟି ସ୍ଥାନରେ ହିଁ ଅଛି, ତେଣୁ ଆମେ ଲେଖିଲେ 3/4, 3/4 ହେଉଛି ଏହାର ଆନ୍ସର। ଏବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ରହିଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଗୋଟି ଦୁଇଟିରେ ଦେଖାଯାଉଥିବା ସଂଖ୍ୟା ଦୁଇଟିର ଯୋଗଫଳ 7। ସପୋଜ ଗୋଟିଏ ଲୁଡୁ ଗୋଟି ରହିଛି, ଏମିତି ଗୋଟିଏ ଲୁଡୁ ଗୋଟି ରହିଛି ଏବଂ ଦେଖନ୍ତୁ ଗୋଟିଏ ଲୁଡୁ ଗୋଟିକୁ ଯଦି ଆମେ ଗୋଟିଏ ଥର ଗଡ଼ାଇଲେ ତାହେଲେ ଆମକୁ 1, 2 କିମ୍ବା 3 କିମ୍ବା 4 କିମ୍ବା 5 କିମ୍ବା 6 ମିଳିଥାଏ। ଯଦି ଆମେ ଆଉ ଗୋଟିଏ ଲୁଡୁ, ଦୁଇଟି ଲୁଡୁ ଗୋଟି କହିଛି, ଯଦି ଗୋଟିଏ ଲୁଡୁ ଗୋଟିକୁ ଦୁଇଥର, ତାର ଅର୍ଥ ହେଉଛି ଦୁଇଟି ଲୁଡୁ ଗୋଟିକୁ ଗୋଟେ ଥର ଗଡ଼ାଇବା ସାଙ୍ଗେ ସମାନ। ଗୋଟିଏ ଲୁଡୁକୁ ଯଦି ଆମେ ଗୋଟେ ଥର ଗଡ଼ାଇଲେ ତାହେଲେ 1 2 3 4 5 6 ମଧ୍ୟରୁ ଯାହା ବି ଆମେ ପାଇପାରିବା। ଏବଂ ଦେଖନ୍ତୁ ନେକ୍ସଟ ଥର ଗଡ଼ାଇଲେ ମଧ୍ୟ 1 2 3 4 5 ଆଣ୍ଡ 6 ହିଁ ପାଇବା। ତାହେଲେ ଦେଖନ୍ତୁ କୁହାଯାଇଛି କୋଶ୍ଚିନ୍ରେ ସଂଖ୍ୟା ଦୁଇଟିର ଯୋଗଫଳ 7। ତାହେଲେ ଦେଖନ୍ତୁ ଦୁଇଟି ଆମେ ଲେଖିଲେ, ଦୁଇଟିର ସମ୍ଭାବ୍ୟତା ଲେଖିଲେ। ଏବେ ଦୁଇଟିର ସମ୍ଭାବ୍ୟତା ମଧ୍ୟରୁ ସଂଖ୍ୟା ଦୁଇଟି ଲୁଡୁ ଗୋଟିରୁ ଯାହା ବି ସଂଖ୍ୟା ଆମେ ଯୋଗ କରିବା 7 ଆସୁଥିବ। ତାହେଲେ ଦେଖନ୍ତୁ 1 + 6 = 7 ହୋଇଥାଏ ଏବଂ 2 + 5 = 7 ହୋଇଥାଏ ଆଣ୍ଡ 3 + 4 = 7 ହୋଇଥାଏ। ଆଉ କୌଣସି ମଧ୍ୟ ଯୋଗ କଲେ 7 ହେବ ନାହିଁ। ତାହେଲେ ଆମେ କେତେ ପାଇଲେ? ଆମେ ପାଇଲେ 1 ପ୍ଲସ୍, ଆମେ ଲେଖିବା ଏକ୍ସଟ୍ରାରେ, ଓକେ ଇରେଜ୍ କରିନିଏ, ଇରେଜର, ଦେନ୍ ଦେଖନ୍ତୁ ଆମେ ପାଇଲେ 1 ଆଣ୍ଡ 6, 1 ଆଉ 6 ହେଉଛି ଗୋଟେ ଯୋଡ଼ା। ତାପରେ ଦେଖନ୍ତୁ 2 ଆଣ୍ଡ 5, 2 ଆଣ୍ଡ 5 ଗୋଟେ ଯୋଡ଼ା, ଆଉ ମଧ୍ୟ ରହିଛି 3 ଆଣ୍ଡ 4, 3 ଆଣ୍ଡ 4 ରହିଛି। ଏବେ ଦେଖନ୍ତୁ କେବଳ 1, ଗୋଟିଏ ଲୁଡୁ ଯଦି 1 1 ଆସିଲା ତାହେଲେ ଅନ୍ୟଟିରେ ଯଦି 6 ଆସୁଛି ତାହେଲେ ଓଲଟା ବି ହୋଇପାରେ, ଗୋଟିଏ ଲୁଡୁ ଗୋଟିରେ 6 ବି ଆସିପାରେ ଆଉ ଗୋଟିଏ ଲୁଡୁ ଗୋଟିରେ 1 ବି ଆସିପାରେ। ତେଣୁ ଆମେ ଆଉ ଥରେ ମଧ୍ୟ ଏହାର ଓଲଟା ଲେଖିବା। ତାହେଲେ ଦେଖନ୍ତୁ ଆମେ 6 ଆଣ୍ଡ 1 ଲେଖିଲେ, ଦେନ୍ 5 and 2, then 4 and 3। ତାହେଲେ ଦେଖନ୍ତୁ ପ୍ରତ୍ୟେକ ରହିଛି। ଆଉ ଲୁଡୁ ଗୋଟିକୁ ଦେଖ ଥରେ ଗଡ଼ାଇଲେ 6 ଥର ଆସିଲେ ସମ୍ଭାବ୍ୟତା, ଆଉ ଥରେ ଗଡ଼ାଇଲେ ଆଉ ଥରେ 6, ତାହେଲେ ଆମେ ପାଇଲେ 6ର ସ୍କୋୟାର ଇକ୍ୱାଲ୍ ଟୁ 36। ମୋଟ ରହିଛି 36, ମୋଟ ଘଟଣା ଯାହା ବି ସମ୍ଭାବ୍ୟତା ରହିଛି ତାହା ରହିଛି 36। ସେ ମଧ୍ୟରୁ ପ୍ରଶ୍ନ କହିଛି ଦୁଇଟିର ଯୋଗଫଳ 7, ଦୁଇଟିର ଯୋଗଫଳ ପାଇଲେ ଆମେ ଯେତେ ଗୁଡ଼ିଏ ରହିଛି ସମ୍ଭାବ୍ୟତା 1 2 3 4, 5 and 6। ଆମେ କେତେ ପାଇଲେ? ଆମେ ପାଇଲେ 6 ସମ୍ଭାବ୍ୟତା। ତାହେଲେ ଦେଖନ୍ତୁ, ଆପଣମାନେ ଲେଖିବେ probability of event equal to ଲେଖିବେ ଆପଣମାନେ ଲୁଡୁ, ଏଠାରେ ଲେଖିବେ, ଓକେ, ମୁଁ ସିମ୍ପଲି କହିଦେଉଛି, ଏଠାରେ ଲେଖିବେ ଲୁଡୁ ଗୋଟିର ଲୁଡୁ ଦୁଇଟିର ଯୋଗଫଳ ହେଉଛି 7 ଲେଖିବେ। ତାପରେ ଲେଖିବେ ମୋଟ ସମ୍ଭାବ୍ୟତା। ଆମେ ମୋଟ ସମ୍ଭାବ୍ୟତା କେତେ? ମୋଟ ସମ୍ଭାବ୍ୟତା ରହିଛି 36 ଏବଂ ଦୁଇଟିର ଯୋଗଫଳ ରହିଛି କେତେ? ଯୋଗଫଳର ସମ୍ଭାବ୍ୟତା ଆମେ କେତେ ପାଇଲେ? 6 ରହିଛି। ତାହେଲେ ଦେଖନ୍ତୁ, ଏଇଟା କ୍ୟାନସଲ୍ ହେବ, 6 1 ଯା 6 ଆଣ୍ଡ 6 6 ଯା 36। ଓକେ, ଆମେ ଆନ୍ସର ପାଇଲେ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ମୁଦ୍ରାକୁ ଦୁଇଥର ନିକ୍ଷେପ କରାଗଲା, ଫଳରେ ଅତି ବେଶୀରେ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ ନିର୍ଣ୍ଣୟ କର। ଏହି କ୍ୱେଶ୍ଚିନ୍ 2016ରେ ଆସିଥିଲା। ତାହେଲେ ଦେଖନ୍ତୁ, ଆମେ ଗୋଟିଏ ମୁଦ୍ରାକୁ ଦୁଇଥର ନିକ୍ଷେପ କଲେ, ଯଦି ଆମେ ଗୋଟେ ମୁଦ୍ରା ରହିଛି, ସପୋଜ ଗୋଟେ ମୁଦ୍ରାକୁ ଯଦି ଆମେ ଗୋଟେ ଥର ନିକ୍ଷେପ କଲେ, ୟାନି କି ଗୋଟେ ଥର ଟସ୍ କଲେ, ତାହେଲେ ଆମକୁ ହେଡ୍ କିମ୍ବା ଟେଲ୍ ମିଳିଥାଏ। ଆଉ ଥରେ ମଧ୍ୟ ଟସ୍ କଲେ ଆଉ ଥରେ ମଧ୍ୟ ଟେଲ୍ କିମ୍ବା ହେଡ୍ ମିଳିପାରିବ। ଯଦି ଆମେ ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ତାର ଅର୍ଥ ହେଉଛି ଦୁଇଟି ମୁଦ୍ରାକୁ ଗୋଟେ ଥର ଟସ୍ କରିବା ସାଙ୍ଗେ ସମାନ। ତାହେଲେ ଦୁଇଟି ମୁଦ୍ରାକୁ ଯଦି ଆମେ ଗୋଟେ ଥର ଟସ୍ କଲେ, ତାହେଲେ ଏଚ୍ ଏଚ୍ ହେଡ୍ ହେଡ୍ ବି ଆସିପାରେ ଏବଂ ଟେଲ୍ ଟେଲ୍ ବି ଆସିପାରେ ଏବଂ ହେଡ୍ ଟେଲ୍ ମଧ୍ୟ ଆସିପାରେ ଏବଂ ଟେଲ୍ ହେଡ୍ ମଧ୍ୟ ଆସିପାରେ। ଏଇଟା ହେଉଛି ଟୋଟାଲ ଘଟଣା। ଓକେ, ଏବେ ଦେଖନ୍ତୁ, କୋଶ୍ଚିନ୍ କହିଛି ଅତି ବେଶୀରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ। ଆପଣମାନେ ଏଠାରେ ଲେଖିବେ ଅତି ବେଶୀରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା, ଏଠାରେ ଲେଖିବେ ଏଚ୍ ଏଚ୍, ଏଇ ମଧ୍ୟରୁ ଅତି ବେଶୀରେ ଏଚ୍ ଆସିବାର ତାର କେତେଟା ଘଟଣା ରହିଛି? ତିନୋଟି, H H, H T and T H। ତାହେଲେ ଆମେ ଲେଖିବା ଏଚ୍ ଟି ଆଣ୍ଡ ଟି ଏଚ୍। ତାହେଲେ ଆମେ କେତୋଟି ଘଟଣା ପାଇଲେ? ଆମେ ଦେଖନ୍ତୁ, probability of event equal to ଆମେ ଟୋଟାଲ ଘଟଣା ରହିଛି 4, 4 ମଧ୍ୟରୁ ଆମେ ପାଇଲେ ତିନୋଟି ଘଟଣା, ତାହେଲେ 3/4 ହେଉଛି ଏହାର ଆନ୍ସର। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।